ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସନ୍ଧ୍ୟା 5ଟା ଟାଇମ୍ରେ ଏତେ ଜୋରେ ପବନ ସାଙ୍ଗକୁ ବର୍ଷା ଉଠେଇଛି, ବାପରେ ବାପ! ଏତେ ଦିନ ପରେ ଶାଶୁଘରକୁ ଆସିଛି, ବାଡ଼ି ଶାଗ ଟିକେ ନ ଖାଇଲେ କ'ଣ ଭଲ ଲାଗିବ? କଟକରେ ସବୁ କିଣା ଶାଗ, ସବୁ ସାରଦିଆ ଶାଗ, ଟିକେ ବି ଭଲ ଲାଗେନି। ସେଇଥିପାଇଁ ମୁଁ ଆଉ ମୋର ଲେଡୀ ବାହୁବଳୀ ବଡ଼ ଯାଆ ଲାଗି ପଡ଼ିଥିଲୁ ଶାଗ ତୋଳିବାରେ। ମୁଁ ମୋ ଯାଆକୁ ବାହୁବଳୀ କ'ଣ ପାଇଁ କହିଲି, ଟିକେ ଭିଡ଼ିଓଟା ଶେଷ ଯାଇ ଦେଖନ୍ତୁ, ଆପଣମାନେ ନିଶ୍ଚିତ ଜାଣିପାରିବେ। ଡୁଡୁଲ ତାର ଏଇଠି ୟଙ୍ଗ ଜେଜେମା ପାଖରେ କାଖ ହେଇକି ଗେଲ ହେଉଛି ଆଉ କହୁଛି, ମୁଁ ଆମ୍ବ ଖାଇବି। ଆଉ ହଁ, ମୁଁ କହୁଥିଲି ନା ମୋର ବାହୁବଳୀ ଯାଆ କଥା, ନିଜ ନେତ୍ରରେ ସମସ୍ତେ ଟିକେ ଦେଖନ୍ତୁ, ପାଚେରୀ ଉପରକୁ ଉଠିକି କେତେ ସାହସରେ ସେ ଆମ୍ବ ବିଛଉଛନ୍ତି, ସେ ବି ପୁଣି ଶାଢ଼ୀ ପିନ୍ଧିକି। ଯଦି ପଡ଼ିବେ, ମୁହଁ ଛେଚରା ଉଡ଼ିଯିବ ଆଉ ତା ସହିତ ଗୋଡ଼ ହାତ ଚୁନା ହେଇଯିବ ସବୁ ହାଡ଼। ତାଙ୍କୁ ଟିକେ ବି ଡର ନାହିଁ। ଛାଡ଼, ଭଗବାନଙ୍କ ଦୟାରୁ କିଛି ତ ହେଲାନି। ଆମେ ଆମ୍ବ ସବୁ ବହୁତ ଗୁଡ଼ାକ ବିଛେଇ ଦେଲୁ। ବିଛେଇ ସାରିଲା ପରେ ଘରକୁ ପଳେଇ ଆସିଥିଲୁ। ଆଉ ଏଇଠି ଦେଖନ୍ତୁ, 300-400 ଗ୍ରାମ ପାଖାପାଖି ହେଇଯିବ ଗୋଟେ ଗୋଟେ ଆମ୍ବ, ମୋ ମୁହଁ ସାଙ୍ଗରେ ପୁରା ମ୍ୟାଚ୍ କରିଯାଉଛି। ଆଉ ଏଇଠି ଦେଖନ୍ତୁ, କେତେ କଅଁଳିଆ ଶାଗ ଆମେ ତୋଳିଛୁ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।